ई प्रयास ଶେରଗଡ଼, एक कदम शिक्षा की ओर।
Good morning, children. ତୁମେ ସମସ୍ତେ ଭଲରେ ଥିବ ମୁଁ ଆଶା କରୁଛି। ବର୍ତ୍ତମାନ ଆଜି ଆମେ ଗୋଟିଏ ଗେମ୍ ଟିଏ ଖେଳିବା। ଗେମ୍ ମାନେ ହଉଛି କଣ? ଖେଳ। ତାହେଲେ ସେ ଗେମ୍ ର କିଛି ରୁଲ ଅଛି। ସେ ରୁଲ ବିଷୟରେ ମୁଁ ତମକୁ କହିଦେବି। ତାପରେ ଆମେ କଣ କରିବା? ସେ ଗେମ୍ ଟି ଖେଳିବା। ଏଟା ହଉଛି ଗୋଟେ ଅତି ସିମ୍ପଲ ଗେମ୍ ଟିଏ, ବୁଝିପାରିଲ? ଠିକ ଅଛି। ଗେମ୍ ହଉଛି କଣ? ଆମେ ଯୋଉ ପିଲାମାନେ ଏଠି ବସିଛେ, ସମସ୍ତେ କହିବା କାହା ଘରେ ଆମର କଣ ଆମେ ରଖିଛେ, ପୋଷା ଜୀବଜନ୍ତୁ କଣ ରଖିଛେ, ତା କଣ କୁହାଯାଏ? ପେଟ୍ ଆନିମଲ। ପେଟ୍ ଆନିମଲ। ଠିକ ଅଛି। କାହା ଘରେ କଣ କଣ ଅଛି, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଇଟା ହଉଛି ଗୋଟେ ଆମର ଛୋଟିଆ ଗେମ୍ ଟିଏ। ଠିକ ଅଛି। ଦେଖି ତମେ କହିଲ। ହଁ ସାର୍, ଡଗ୍। ହଁ, ଗୁଡ। ତମର ଗୋଟ। ତମର କ୍ୟାଟ୍। ତମର କଣ ଅଛି? ରାବିଟ। ତମର ରାବିଟ ରଖିଛ? ଆରେ ବା, ବହୁତ ବଢିଆ। ଠିକ ଅଛି। ତମର କଣ ଅଛି? ର୍ୟାଟ। ଆରେ ବା, ତମର ର୍ୟାଟ ରଖିଛ? ହଁ, ବଢିଆ। ଆଉ ତମର କଣ ଅଛି? ହଁ, ବୁଫାଲୋ। ଆରେ ବା, ବଢିଆ। ଠିକ ଅଛି। ତାହେଲେ ସମସ୍ତେ କହିଦେଲ। ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ ତମକୁ ଗୋଟେ ଚିତ୍ର ଟିକେ ଦେଖାଉଛି। ଏଇ ଚିତ୍ରଟା କଣ ବୋଲି ତମେ ମତେ କହିବ। ଠିକ ଅଛି। ଦେଖିଲ ପିଲାମାନେ, ଏଇଟା ହଉଛି କାହାର ଚିତ୍ର? ହଁ, ଡଗ୍ ନା? ସାବାଇସ। ତମେ ସମସ୍ତେ ଡଗ୍ ଦେଖିଛ? ସମସ୍ତେ ଡଗ୍ ଦେଖିଛ ନା? ସମସ୍ତେ ଡଗ୍ ବି ଦେଖିଥିବ। ହଁ, ଠିକ ଅଛି। ତାହେଲେ ଆମେ ଯୋଉ ଡଗ୍ ଦେଖୁଛେ, ସେ ଡଗ୍ ର କେତୋଟି ଲେଗ ଅଛି? ହଁ, ଚାରୋଟି ଲେଗ ଅଛି ନା? ଠିକ ଅଛି। ତାହେଲେ ଆମେ ଯୋଉ ଡଗ୍ ଗୁଡିକ ଦେଖୁଛେ, ତାର ସବୁ କଲର ସେମ୍ ଅଛି କି ନା? କଲର ତାର କେବେ ବି ସେମ୍ ନାହିଁ। କିଛି ଡଗ୍ ର କଲର କଣ ଆସୁଛି? କିଛି ଡଗ୍ ର କଲର ହ୍ୱାଇଟ ରହୁଛି, କିଛି ଡଗ୍ ର କଲର ବ୍ଲାକ୍ ବି ରହୁଛି, କିଛି ଡଗ୍ ର କଲର ବ୍ରାଉନ ବି ରହୁଛି। ହଁ, ତାହେଲେ ଡଗ୍ ର କଲର ହଉଛି ଡିଫରେଣ୍ଟ ଟାଇପ ର। ଡଗ୍ ର କଲର ହଉଛି କଣ? ଡିଫରେଣ୍ଟ ଟାଇପ ର। ଠିକ ସେହିପରି ଆମେ ଯୋଉ ଡଗ୍ ଗୁଡିକ ଦେଖୁଛେ, ତାର ସେପ୍ କେବେ ବି ସମାନ ନଥାଏ। ହଁ, କଣ ପଚାରିଲ? ସେପ୍ ମାନେ କଣ? ହଁ, ସେପ୍ ମାନେ ହଉଛି ତାର କଣ? ଆକୃତି। ବୁଝିପାରୁଛ ନା? ସେପ୍ ମାନେ ହଉଛି ତାର ଆକୃତି। ତାହେଲେ ସବୁ ଡଗ୍ ର ଆକୃତି କଣ ସମାନ କି ନା? ସବୁ ଡଗ୍ ର ଆକୃତି କେବେ ବି ସମାନ ନଥାଏ। ତାହେଲେ କିପରି ଥାଏ? ସେମାନଙ୍କ ଭିତରୁ କିଛି କଣ ହେଇଥାନ୍ତି? ମୋଟା ହେଇଥାନ୍ତି, ଦେଖିଥିବ। ଆଉ କିଛି ଡଗ୍ କଣ ହେଇଥାନ୍ତି? ଲଙ୍ଗ, ଲମ୍ବା ବି ହେଇଥାନ୍ତି। ଆଉ କିଛି ଡଗ୍ କଣ ହେଇଥାନ୍ତି? ସର୍ଟ, ଛୋଟ ବି ହେଇଥାନ୍ତି। ଆଉ କେତେ ଡଗ୍ ଥାନ୍ତି କଣ? ପୁରା ପତଳା, ଦେଖିଥିବ। ହଁ, ସେମାନେ କଣ? ପୁରା ପତଳା। ଯେମିତିକି ଆମକୁ ଦେଖିଲେ ଜଣା ପଡେ ସତ କି ଏଇଟା ଗୋଟେ କୁକୁର ନୁହେଁ, ଏଇଟା ଅଲଗା ଗୋଟିଏ କିଛି ଜୀବ। ଏମାନେ ଏତେ ପତଳା ହୋଇଥାନ୍ତି। ସାବାଇସ। ଠିକ ଅଛି। ତାହେଲେ ଆଜିର ଆମର ଟପିକ ହଉଛି କଣ? ଆମ ଟପିକ ହଉଛି ଡଗ୍ସ। ବୁଝିପାରିଲ? ଆମ ଟପିକ ହଉଛି, ବିଷୟ ହଉଛି କଣ? ଡଗ୍ସ। ତ ଦେଖିଲ ଭଲ ଭାବରେ? ସାବାଇସ। ତାହେଲେ ବର୍ତ୍ତମାନ କଣ କରିବା? ମୁଁ ପ୍ରଥମେ ଲାଉଡ ରିଡିଂ କରୁଛି। ତମ କାମ ହଉଛି କଣ? ତମେ ଭଲ ଭାବରେ ସେ ମୁଁ ଯୋଉ ଲାଇନ ଗୁଡ଼ିକ ପଢୁଛି, ତାକୁ ଷ୍ଟେପ ବାଇ ଷ୍ଟେପ ମୁଁ କିପରି ପଢୁଛି, ତ ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣିବ। ହେଲା? ଠିକ ଅଛି। ମୁଁ ବର୍ତ୍ତମାନ ପଢୁଛି, ତମେ ଶୁଣ। The dogs I knows have many shapes. Some are big and tall. Some are long. Some are thin. And some are fat and small. And some are so thin that they seem to have no shape at all. ବୁଝିପାରିଲ? ଠିକ ଅଛି। ମୁଁ ବର୍ତ୍ତମାନ ଲାଉଡ ରିଡିଂ କଲି, ତୁମେ ଭଲ ଭାବରେ ତାକୁ ଶୁଣିଲ। ବର୍ତ୍ତମାନ ପିଲା, ଆମେ କଣ କରିବା? ତମେ କଣ କର? Open your books, open your books. ହଁ, ସମସ୍ତେ। ସାବାଇସ। ସମସ୍ତେ କଣ କର? ତୁମର ବହିକୁ ଖୋଲି ଦିଅ। ମୁଁ ବର୍ତ୍ତମାନ ଲାଇନ ବାଇ ଲାଇନ ରିଡିଂ କରିବି। ଓକେ? ତମ କାମ ହଉଛି କଣ? ମୁଁ କୋଉ ୱାର୍ଡକୁ କିପରି ଉଚ୍ଚାରଣ କରୁଛି, ତାକୁ ଭଲ ଭାବରେ ତୁମେ ଲକ୍ଷ୍ୟ କରିବ। ଓକେ? ଠିକ ଅଛି। ଦେଖ, ଦି ଡଗ୍ସ I knows. ଦେଖିଲ ଭଲ ଭାବରେ? The dogs I knows have many shapes, have many shapes. Some are big. Big ମାନେ ଜାଣିଛ ନା? ହଁ, some are big and some are tall. Some are long, some are long and some are thin, some are thin. And some are fat, some are fat and small. Okay? ତାପରେ ଦେଖ, and some are so thin.
And some are so thin that they seem to have no shape at all. ବୁଝିପାରିଲ? ସମସ୍ତେ ଭଲ ଭାବରେ ଗୋଟିଏ ଗୋଟିଏ ଧାଡି ବାଇ ଧାଡି ତାକୁ ଫଲୋ କଲ, ଦେଖିଲ। ବର୍ତ୍ତମାନ ଦେଖ ମୁଁ କଣ କରୁଛି, ତାକୁ ବୁଝେଇ ଦଉଛି, ତମେ ଭଲ ଭାବରେ ବୁଝିପାରିବ। ଆ ଭିତରେ କିଛି ଅବୁଝା ୱାର୍ଡ ଥିବ, କିଛି ଅବୁଝା ଶବ୍ଦ ଥିବ, ତୁମେ ଜାଣିପାରୁନଥିବ, ମୁଁ ତାକୁ କହିଦଉଛି, ତୁମେ ଭଲ ଭାବରେ ଦେଖ। We dogs I knows, ଯେଉଁ କୁକୁର ଗୁଡ଼ିକୁ ଆମେ ଜାଣୁ, କଣ? Have many shapes, ସେମାନଙ୍କର ଆକୃତି ଗୁଡ଼ିକ ଅନେକ। ବୁଝିହେଲା? ସେମାନେ ଆକୃତି ଗୁଡ଼ିକ ଅନେକ। ଯେମିତି ଆମେ କହୁଥିଲେ ଆଗରୁ, ତାଙ୍କ ଭିତରୁ କିଛି ମୋଟା ହେଇପାରେ, କିଛି ପତଳା ହେଇପାରନ୍ତି, କିଛି ଡେଙ୍ଗା ହେଇପାରନ୍ତି, ତ କିଛି ସ୍ମଲ ହେଇପାରନ୍ତି, କିଛି ସର୍ଟ ବି ହେଇପାରନ୍ତି, କିଛି ଲଙ୍ଗ ହେଇପାରନ୍ତି। ଜାଣିପାରିଲ ନା? ସାବାଇଶ। ଦେଖ, ସମ୍ ଆର୍ ବିଗ୍, ଯୋଉ କୁକୁର ଗୁଡ଼ିକୁ ଆମେ ଦେଖୁ ଆମ ଆଖପାଖରେ ହଉ ବା ଆମ ଘରେ ରଖୁ, ସେଇ କୁକୁର ଗୁଡ଼ିକ ମଧ୍ୟରୁ କଣ ହେଇଥାନ୍ତି? କିଛି ବିଗ୍ ହେଇଥାନ୍ତି, ବହୁତ ବଡ ବଡ ସାଇଜର ହେଇଥାନ୍ତି। ଆଣ୍ଡ ଟଲ୍, ଏବଂ କଣ ହେଇଥାନ୍ତି? ଡେଙ୍ଗା ବି ହେଇଥାନ୍ତି। ବୁଝିପାରୁଛ ନା? ହଁ, ସାବାଇଶ। ସମ୍ ଆର୍ ଲଙ୍ଗ, ସେଇମାନଙ୍କ ଭିତରୁ କିଛି କଣ ହେଇଥାନ୍ତି? ଲଙ୍ଗ, ଲମ୍ବା ମଧ୍ୟ ହୋଇଥାନ୍ତି। ତମେ ସବୁ ଦେଖିଛ ନା ଲଙ୍ଗ, ଲମ୍ବା ଲମ୍ବା କୁକୁର ସବୁ? ହଁ, ତମେ କୋଉ ଟିଭିରେ ଦେଖିଛ ନା? ହଁ, ସାବାଇଶ, good. And some are thin, ଏବଂ ସେମାନଙ୍କ ଭିତରୁ କିଛି କଣ ହେଇଥାନ୍ତି? ଥିନ୍, ପତଳା। ପତଳା କୁକୁର ଦେଖିଛ? ହଁ, ସେମାନେ କେମିତି? ସେମାନେ ସତରେ ଜଣା ପଡନ୍ତି ଯେମିତି କୋଉ ଦିନରୁ କିଛି ଖାଇନାହାନ୍ତି, ନାଇଁ କି? ପୁରା ପତଳା। ସାବାଇଶ। And some are fat, ଏବଂ ସେଇ କୁକୁର ମାନଙ୍କ ଭିତରୁ କଣ ହେଇଥାନ୍ତି? କେତେ ଗୁଡ଼ିଏ ଫ୍ୟାଟ୍ ମାନେ ମୋଟା ହେଇଥାନ୍ତି। ଦେଖିଥିବ ମୋଟା କୁକୁର। ମୋଟା କୁକୁର କେମିତି ଚାଲେ ଜାଣିଛ ନା? ଦେଖିଲେ କେତେ ବଢିଆ ଲାଗେ ନା? ହଁ, ସେଇ ଭିତରୁ କଣ ହେଇଥାନ୍ତି? ସମ୍ ଆର୍ ଫ୍ୟାଟ୍, ସେମାନଙ୍କ ଭିତରୁ କିଛି କଣ ହେଇଥାନ୍ତି? ମୋଟା ହେଇଥାନ୍ତି। ଆଣ୍ଡ କଣ ହେଇଥାନ୍ତି? ଆଉ କେତେ ଗୁଡ଼ିଏ କଣ ହେଇଥାନ୍ତି? ସ୍ମଲ ହେଇଥାନ୍ତି। ସେ ମୋଟା ହେଇଥିଲେ ମଧ୍ୟ ତା ମଧ୍ୟ କେତେ ଗୁଡ଼ିଏ ସ୍ମଲ ମାନେ ଛୋଟ ଛୋଟ ହେଇଥାନ୍ତି। ବୁଝିପାରୁଛ ନା? And some are so thin, ସେମାନଙ୍କ ଭିତରୁ କିଛି ସୋ ଥିନ୍ ମାନେ କଣ? ଅତି ପତଳା, ମାନେ ଅତି ପତଳା ହୋଇଥାନ୍ତି। That they seem to have no shape at all, ସେମାନେ ସତେ କି ଜଣା ପଡନ୍ତି ସେମାନଙ୍କର କୌଣସି ଆକୃତି ହିଁ ନାହିଁ। ସେମାନେ କଣ? କୌଣସି ଆକୃତି ହିଁ ନାହିଁ। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆମେ ଯାହା ପଢିଲେ, ତମେ କଣ କର? ବହିକୁ ଭଲ ଭାବରେ ଦେଖିବ ଏବଂ ମାନେ କଣ, ଲାଉଡ ରିଡିଂ କରିବନି, ସାଇଲେଣ୍ଟ ରିଡିଂ କରିବ। ସାଇଲେଣ୍ଟ ରିଡିଂ ମାନେ ବୁଝୁଛ ନା? ଧୀରେ ଧୀରେ କେବଳ ନିଜ ଆଖିରେ ଆଖିରେ ପଢିବ। ବୁଝିପାରିଲ? ସାଇଲେଣ୍ଟ ରିଡିଂ କରିକି ଭଲ ଭାବରେ ତାକୁ ପଢ ଏବଂ ଭଲ ଭାବରେ ପଢିକି ତାକୁ ବାରମ୍ବାର ପଢ, ବୁଝ। ଆଉ ଯୋଉ ନ୍ୟୁ ୱାର୍ଡ ଗୁଡ଼ିକ ମୁଁ କହିଲି, ତାକୁ ଭଲ ଭାବରେ ତମେ କଣ କରିବ? ନିଜ ଖାତାରେ କଣ କରିବ? ନୋଟ କରିଦେବ। ନୋଟ କରିସାରିଲା ପରେ ଏଇ ଯୋଉ ଚାପ୍ଟରଟିକୁ ବା ଏଇ ଟପିକଟିକୁ ଭଲ ଭାବରେ ତମେ ପଢିବ, ଧୀରେ ସୁସ୍ଥେ ପଢିବ, ତାକୁ ଭଲ ଭାବରେ ବୁଝିବ। ନେକ୍ସଟ କ୍ଲାସରେ ଆମେ ତାର ଆକ୍ଟିଭିଟି ଗୁଡ଼ିକ ଗୋଟିଏ ଗୋଟିଏ କରି ସବୁ ଡିସ୍କସନ କରିବା। ହଁ, ସାବାଇଶ, ଧନ୍ୟବାଦ। ଆଜିର ଏଇ କ୍ଲାସରେ ମତେ ଭଲ ଭାବରେ ଠିକ ଭାବରେ ସହଯୋଗ କରିଥିବା। Thank you.